ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲା ଜନମଙ୍ଗଳ ରାସୋଳ। ଆମେ ସବୁ ଅସହାୟର ସାଥୀ ଆହ୍ବାନକୁ କଲା ପ୍ରମାଣିତ। ତା 25/୩/୨୦୨୬, ବୁଧବାର, ନୂଆବଗ, ହିନ୍ଦୋଳ, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗାଁରେ ଗତ ତା ୨୩/୩/୨୦୨୬ ସୋମବାର ଦିନ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି ସାତ ଗୋଟି ପରିବାରର ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ପିଲାଠୁ ବୟସ୍କ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସର୍ବମୋଟ 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଜଳି ନଷ୍ଟ ହୋଇଯାଇଥିବା ବେଳେ ଗୁହାଳରେ ବନ୍ଧାଯାଇଥିବା ଏକ ବାଛୁରୀ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ସମସ୍ତ ସାତ ଗୋଟି ପରିବାରର ସଦସ୍ୟମାନେ ଖୋଲା ଆକାଶ ତଳେ ପାଖ ପଡ଼ୋଶୀଙ୍କ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବାର ସୂଚନା ମିଳିଛି। ଏପରି ପରିସ୍ଥିତିରେ ନୂଆବଗ ପଞ୍ଚାୟତର ସରପଞ୍ଚ ତଥା ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ମାନସ ଦେହୁରୀ ଅଗ୍ନିବିପନ୍ନ ପରିବାର ପାଇଁ 3 ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ବେଳେ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି 25/୩/୨୦୨୬ ବୁଧବାର ଅପରାହ୍ନ 1 ଘଟିକା ସମୟରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ହିନ୍ଦୋଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଆମେ ସବୁ ଅସହାୟର ସାଥୀ ଆହ୍ବାନକୁ ପ୍ରମାଣିତ କରିବା ପୂର୍ବକ ସମସ୍ତ ଅଗ୍ନି ବିପନ୍ନ ପରିବାରର ମୁଖ୍ୟଙ୍କୁ 5 ଦିନର ରାସନ ସାମଗ୍ରୀ ଯଥା ଚାଉଳ, ଡାଲି, ଚୁଡ଼ା, ଚିନି, ଗୁଡ଼, ଅଟା, ଛତୁଆ, ଚାହା, ମସଲା ଗୁଣ୍ଡ, ସାବୁନ, ମହମବତୀ, ଦିଆସିଲି, ମଶାଧୂପ, ସୋରିଷ ତେଲ ଓ ଶାଢ଼ୀ, ଧୋତି, ଲୁଙ୍ଗି ଆଦି ପ୍ରଦାନ କରାଯାଇଛି। ସଂଗଠନର ଅନ୍ୟତମ ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ରଙ୍କ ଉପସ୍ଥିତିରେ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସଂଯୋଜକ ଚନ୍ଦନ ସାହୁ ଓ ଆଜୀବକ ସେବକ ପ୍ରଶାନ୍ତ ଦାସ, ନିରାକାର ବୈଦ୍ୟ ସମବେତ ଭାବେ ଅଗ୍ନି ବିପନ୍ନ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ସହିତ ସହୃଦୟତାପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ପ୍ରତିଷ୍ଠାତା ବିଭୁ ଶତପଥୀ ଏଭଳି ମହାବିପତ୍ତିରେ ପଡ଼ିଥିବା ଲୋକମାନଙ୍କୁ ଆଞ୍ଚଳିକ ସ୍ତରରେ ଥିବା ସମଗ୍ର ଓଡ଼ିଶାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ସହୃଦୟ ବ୍ୟକ୍ତିବିଶେଷମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ ରଖିବା ସହିତ ସରକାରଙ୍କୁ ତ୍ୱରିତ ପଦକ୍ଷେପ ପୂର୍ବକ ଆବାସ ଯୋଜନାରେ ଘର ଯୋଗାଇ ଦେବା ଓ ଆନୁଷଙ୍ଗିକ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ ରଖିଛନ୍ତି। ତେବେ ଏଭଳି ହୃଦୟ ବିଦାରକ ଘଟଣା ସମ୍ପର୍କରେ ଖବର ପାଇ ପୂର୍ବତନ ସାଂସଦ ବିଧାୟକ ଶ୍ରୀ ମହେଶ ସାହୁ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ ଏବଂ ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ ପୁଡ଼ିଆ, ମହିଳା ଓ ପୁରୁଷ ଲୋକମାନଙ୍କୁ ବସ୍ତ୍ର, କମ୍ବଳ ଆଦି ପ୍ରଦାନ କରିବା ସହିତ କ୍ଷତିଗ୍ରସ୍ତମାନଙ୍କୁ ଅନୁରୂପ ଭାବେ ପ୍ରଶାସନ ପକ୍ଷରୁ ଆବଶ୍ୟକ ସହାୟତା, କ୍ଷତିପୂରଣ ଏବଂ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଆଞ୍ଚଳିକ ସ୍ତରରେ ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ମଧ୍ୟ ସହାୟତାର ହାତ ବଢ଼ାଇଥିବା ବେଳେ ଅଗ୍ନି ବିପନ୍ନ ପରିବାରର ସମସ୍ତ ସାହାଯ୍ୟକାରୀ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହିତ ସେମାନଙ୍କୁ ଏଭଳି ଦୁଃସ୍ଥିତିରୁ ଉଦ୍ଧାର ପୂର୍ବକ ଯଥାଶୀଘ୍ର ଆବାସ ଯୋଜନାରେ ଘର ଖଣ୍ଡେ ମିଳୁ ବୋଲି ଦୁଃଖଭରା କଣ୍ଠରେ ବିନମ୍ର ଅନୁରୋଧ ରଖିଛନ୍ତି।
ଶ୍ରୀମତୀ ସତ୍ୟଭାମା ମିଶ୍ର, ରାସୋଳ ଜନମଙ୍ଗଳ ସେବା ଅନୁଷ୍ଠାନର ଆଡ଼ଭାଇଜର। ଆମେ ଖବର ପାଇଲୁ ଯେ ଗତ 23 ତାରିଖ ଦିନ ଏଇ ନୂଆବଗ ପଞ୍ଚାୟତର ନୂଆବଗ ଗାଁ ଭିତରେ ପାଞ୍ଚ ସାତଟି ପରିବାର ଅଗ୍ନି ବିପନ୍ନ ଅବସ୍ଥାରେ ଅଛନ୍ତି। ହଠାତ୍ ନିଆଁ ଲାଗିଯାଇଛି। ସେମାନେ ତାଙ୍କର ଆସବାବପତ୍ର ବି କିଛି କାଢ଼ି ପାରିନାହାନ୍ତି। ଆସି ସ୍ୱତନ୍ତ୍ର ଭାବରେ ଯେ ଦେଖୁଛୁ ଯେ ସେମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି। ସତରେ ଭାରି ଦୁଃଖଦ ଅବସ୍ଥା ଅବିକା ତାଙ୍କର। ଘରେ କିଛି କାରଣ ନାହିଁ। ଏମିତିକି ନିଆଁ ତ ଯାହା ଲାଗିଛି ଲାଗିଛି, ଏଥିରେ ଗୋଟିଏ ବାଛୁରୀ ବି ଜିଅନ୍ତା ଦଗ୍ଧ ହୋଇଯାଇଛି। ଏମିତି ଅବସ୍ଥାରେ ଆଖପାଖ ଅଞ୍ଚଳର ଅନ୍ୟାନ୍ୟ ସେବାନୁଷ୍ଠାନ ଗୁଡ଼ିକ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ଏମାନଙ୍କୁ ଆମର ଏଇ ସ୍ଥାନୀୟ ସରପଞ୍ଚ ମହୋଦୟ କିଛି ସହାୟତା କରିଛନ୍ତି। ଆମର ରାଜନୈତିକ ସ୍ତରରେ ମହେଶ ସାହୁ, ସେ ମଧ୍ୟ କିଛି ଏମାନଙ୍କୁ ସହାୟତା କରିଛନ୍ତି। ସାଂସଦ ମହେଶ ସାହୁ, ସେ ବି ଏମାନଙ୍କର ସହାୟତାର ହାତ ବଢ଼େଇଛନ୍ତି। ଆମେ ଏମାନଙ୍କ ପାଇଁ ଯତ୍କିଞ୍ଚିତ ସମୁଦ୍ରକୁ ଶଙ୍ଖେପଣା ଭଳିଆ କିଛି ବି ରାସନ, କିଛି ଖାଦ୍ୟ ସାମଗ୍ରୀ, କିଛି ଲୁଗାପଟା ଆଣିକିରି ଏମାନଙ୍କୁ ବାଣ୍ଟିଛୁ। ଏତିକି ତ ଯଥେଷ୍ଟ ନୁହଁ। ସରକାରଙ୍କୁ ଅନୁରୋଧ, ଏ ସମସ୍ତଙ୍କୁ, ଏଇ ବିପନ୍ନ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ ଓ ସରକାରୀ ଅର୍ଥ ସହାୟତା କରନ୍ତୁ। ଅନ୍ୟାନ୍ୟ ସବୁ ସେବା ସଂଗଠନ ଗୁଡ଼ିକୁ ଅନୁରୋଧ, ସେମାନେ ଏମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ।
ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବଗ ଗ୍ରାମ ପଞ୍ଚାୟତ। ତ ଗତ 23 ତାରିଖ ଦିନ ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟି ଏଇ ଆମ ନୂଆବଗ ଗ୍ରାମ ପଞ୍ଚାୟତର ନୂଆବଗ ଗ୍ରାମର 5 7ଟି ପରିବାରର ସବୁ ଘରଦ୍ୱାର ପୋଡ଼ି ନଷ୍ଟ ହୋଇଗଲା ଏବଂ ସେଥିରେ ମଧ୍ୟ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଗଲା। ଏ ବଡ଼ ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତ ଆଜି ନିକଟସ୍ଥ ଅନୁଷ୍ଠାନ ଜନମଙ୍ଗଳ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଅଗ୍ନି ବିପନ୍ନ ପରିବାର ବର୍ଗଙ୍କୁ ଚୁଡ଼ା, ଚିନି, ଚାଉଳ, ବସ୍ତ୍ର ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସେ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ନିବେଦନ କରିବି, ଆଖପାଖରେ ଅନ୍ୟାନ୍ୟ ଯେଉଁ ସାମାଜିକ ଅନୁଷ୍ଠାନ ଅଛନ୍ତି, ସେମାନେ ଏଇଭଳିଆ ବିପଦ ସମୟରେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏ ଗରିବ ଲୋକମାନଙ୍କର ଯେଉଁମାନଙ୍କର ଘର ପୋଡ଼ି ଆଜି ନଷ୍ଟ ହୋଇଯାଏ, ସେମାନେ ଗଛ ତଳେ ଅଛନ୍ତି, ସେମାନଙ୍କୁ ସରକାରଙ୍କୁ ନିବେଦନ କରିବି ଯେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏବଂ ସେମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ।
ମୋ ନାଁ ଅନିତା ବିଶ୍ୱାଳ, ନୂଆବଗ ପଞ୍ଚାୟତ। ମୋର ସବୁ 3ଟା ବେଳେ ନିଆଁ ଲାଗିଲା, ସବୁ ପୋଡ଼ି ପାଉଁଶ ହେଇଯାଇଛି, କିଛି ବି ନାହିଁ। ଟଙ୍କା ପଇସା ଧନ ସମ୍ପତ୍ତି ସବୁ ବି ପୋଡ଼ି ଯାଇଛି। ମୋର ଲାଷ୍ଟରେ ମୋ ବାଛୁରୀଟି ବି ପୋଡ଼ି ଯାଇଛି, ସବୁ କିଛି ପୋଡ଼ି ଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ପୋଡ଼ି ଯାଇଛି, ଆମର କିଛି ବି ହିଁ ନାହିଁ। ସରପଞ୍ଚ ବାବୁ ହିଁ ସାହାଯ୍ୟ କରିଛନ୍ତି, ରାସୋଳ ଜନ ମଙ୍ଗଳ ଯେଉଁ ସେ ବି ସାହାଯ୍ୟ କରିଛନ୍ତି।
ଜନମଙ୍ଗଳ।
ଜନମଙ୍ଗଳ ସେ ବି ସାହାଯ୍ୟ କରିଛନ୍ତି। କିଛି ବି ଆମକୁ ଯାହାହେଲେ ବି ଆବାସ ଯୋଜନା ହିଁ ମିଳୁ।
କେମିତି କ'ଣ ନିଆଁ ଲାଗିଲା, କ'ଣ ଅନୁମାନ କରୁଛନ୍ତି?
ନିଆଁ ଲାଗିଲା ମୁଁ ବି କହିପାରିବିନି। 3ଟା ବେଳକୁ ଆମେ ଯେତେବେଳେ ଦେଖୁ ନିଆଁ ଲାଗି ସାରିଲାନି, ଦମକଳ ଆସୁ ଆସୁ ବି ଆଉ କିଛି ବି ନାହିଁ।
କେତେଟା ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି?
4 5ଟା, 5ଟା ପରିବାର।
କେତେ କେତେ ଲୋକ?
24-25 ଜଣ ଲୋକ।
ବର୍ତ୍ତମାନ କେମିତି ଏଇ ପରିସ୍ଥିତିରେ କେମିତି ରହିଛନ୍ତି କେମିତି?
ଆମେ ଗଛ ମୂଳେ ରାସ୍ତାରେ ହିଁ ବସିଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ ଯେ ଆମକୁ ଆବାସ ଯୋଜନା ଖଣ୍ଡେ ହିଁ ଦିଅନ୍ତୁ, ଆର୍ଥିକ ସହାୟତା।
ଠିକ୍ ଅଛି।
ନାମ ରଞ୍ଜିତା ବିଶ୍ୱାଳ। ଗତ 23 ତାରିଖ ଦିନ 3ଟା ବେଳୁ ହଠାତ୍ ନିଆଁ ଲାଗିଯାଇଥିଲା। ଏଠି 5 7ଟା ପରିବାର ନିଆଁରେ ନିଆଁ ଜଳିବା ଦ୍ୱାରା ସମସ୍ତେ ବାହାରେ ରହୁଛନ୍ତି। ତାଙ୍କ ପାଖରେ ରହିବା ପାଇଁ ଆଶ୍ରୟ ହିଁ ନାହିଁ। ଛୋଟ ଏକ ପ୍ରୟାସର କିଛି ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ 3 ଦିନର ରନ୍ଧା ଖାଦ୍ୟ ଆଣିକି ଦେଇଛନ୍ତି। ଆମର ନିକଟସ୍ଥ ରାସୋଳର ଜନମଙ୍ଗଳର 3 ଦିନ ପାଇଁ ରାସନ ଆଉ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଣିକି ଦେଇଛନ୍ତି। ରାଜନୈତିକ ସ୍ତରରେ ମହେଶ ସାର୍ ଆସିକି କିଛି ସେମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଦେଇଯାଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ମିଳୁନି। ସେମାନେ କେମିତି ରହିବେ? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ।
ଆଉ ସରକାରୀ ସ୍ତରରେ କ'ଣ ନିବେଦନ କରିବେ?
ସରକାର ସ୍ତରରେ ସେମାନଙ୍କୁ ନିବେଦନ କରିବି ଯେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ, ଆଉ ତା ସହିତ କିଛି ଘର ଆବାସ ଯୋଜନା ଦିଅନ୍ତୁ।
ଘର ନୂଆବଗ ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।